କେନ୍ଦୁଝରରେ ଚାଞ୍ଚଲ୍ୟ। ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରି ମାଟି ତଳେ ପୋତିଦେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରି ଥାନା ଅନ୍ତର୍ଗତ କାଶୀପାଳ ଜଙ୍ଗଲର ଦୁଇଟି ସ୍ଥାନରୁ ମାଟି ତଳୁ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ଛେଳି ଚରାଉଥିବା ବେଳେ ଏହି ମୃତଦେହକୁ ଦେଖି ଗାଁରେ ଖବର ଦେଇଥିଲେ ଛେଳି ଚରାଳି। ଗତ ଶୁକ୍ରବାର ପାଟବିଲା ଗାଁର ବୃଦ୍ଧ ବୁଦ୍ଧଦେବ ମହାକୁଡ଼ ଓ ତାଙ୍କ ସ୍ତ୍ରୀ ମାଳତୀ ମହାକୁଡ଼ ହାଟକୁ ଚଣା ବିକିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି କରିବା ପରେ ଗତକାଲି ମୃତ ବୁଦ୍ଧଦେବଙ୍କ ପୁଅ କାର୍ତ୍ତିକ ମହାକୁଡ଼ ପୋଲିସକୁ ଖବର ଦେଇଥିଲେ। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମ୍ୟାଜିଷ୍ଟ୍ରେଟ୍ ପହଞ୍ଚିବା ପରେ ମାଟି ଖୋଳି ମୃତଦେହ ଉଦ୍ଧାର କରାଯିବ। ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ ଭୂଷଣ, କ'ଣ ରହିଛି ଅଧିକ ସୂଚନା? ହତ୍ୟାକାଣ୍ଡର କାରଣ କ'ଣ?
ଦେଖନ୍ତୁ ମଧୁ, ଆମେ ଯାହା କଥା ହଉଥିଲୁ ମୃତକଙ୍କ ପୁଅ କାର୍ତ୍ତିକ ମହାକୁଡ଼ଙ୍କ ସହିତ, ତାଙ୍କର ଅଭିଯୋଗ କରିବା ଅନୁସାରେ ତାଙ୍କର ଜମିବାଡି ବିବାଦ ନେଇକି ତାଙ୍କ କକା ଏବଂ ବଡ ବାପା ଅନେକ ସମୟରେ ତାଙ୍କ ବାପା ମାଙ୍କୁ ବାଡା ପିଟି କରୁଥିଲେ ଏବଂ ଧମକ ଚମକ ମଧ୍ୟ ଦେଉଥିଲେ ଜୀବନରେ ମାରିଦେବା ପାଇଁ। ଏବଂ ଗତ 8 ତାରିଖ ଦିନ ଅର୍ଥାତ ଶୁକ୍ରବାର ଦିନ ଏ ମୃତକ ବୁଦ୍ଧଦେବ ମହାକୁଡ଼ ଏବଂ ତାଙ୍କ ସ୍ତ୍ରୀ ମାଳତୀ ମହାକୁଡ଼ ଯାଇଥିଲେ କାଶୀପାଳ ହାଟକୁ ବୋଟ ବିକିବା ପାଇଁ ଏବଂ ସେଇଦିନ ସେମାନେ ନିଖୋଜ ଥିଲେ ଏବଂ ତାଙ୍କର କୌଣସି ପତା ନଥିଲା। ତାଙ୍କ ଘର ଲୋକ ଅନେକ ଖୋଜିଥିଲେ ତାଙ୍କୁ ପାଇନଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ସେ ପାଟବିଲା ବୋଲି ପାଖର ଗୋଟେ ଗାଁ, ସେଠିକାର ଶାଳ ଜଙ୍ଗଲକୁ କିଛି ଛେଳି ଚରେଇବା ପାଇଁ ଲୋକ ଏବଂ ଟ୍ରାକ୍ଟର ଯିବା ବେଳେ ଦୁର୍ଗନ୍ଧ ବାହାରିଥିଲା ଏବଂ ସେମାନେ ଯାଇ ପାଖରେ ଦେଖିଥିଲେ ମାତ୍ର 6 ଇଞ୍ଚ ତଳେ ଖୋଳିକି ପୋତା ଯାଇଛି ଯୋଡେ ମୃତଦେହ। ଏବଂ ତାପରେ ଘର ଲୋକଙ୍କୁ ଖବର ଦେଲା ପରେ ଘଟଣା ପ୍ରଚାର ହେଲା ପରେ ତାଙ୍କ ପୁଅ କାର୍ତ୍ତିକ ମହାକୁଡ଼ ପ୍ରଥମେ ଯାଇକି ଦେଖିଥିଲା ଏବଂ ଚପଲ ମଧ୍ୟ ସେଠାରେ ପଡିଥିଲା ଏବଂ ସେ ଚିହ୍ନିଥିଲା ତାଙ୍କ ବାପା ମା। ତାପରେ ପୋଲିସକୁ ଖବର ଦେଲା ପରେ ବର୍ତ୍ତମାନ ପୋଲିସ ଯାଇକି ଘଟଣାର ଛାନଭିନ କରୁଛି ଏବଂ ମାଜିଷ୍ଟ୍ରେଟ ରିକ୍ୱିଜିସନ କରାଯାଇଛି। ମାଜିଷ୍ଟ୍ରେଟ ଆସିଲା ପରେ ସବୁ ଇନକ୍ୱେଷ୍ଟ ହେଇକି ମାଟି ତଳୁ ବାହାରିବ ମଧୁ।
ଓକେ ବିନୟ, ଯାହା ଉପରେ ପରିବାର ଲୋକେ ସନ୍ଦେହ ପ୍ରକଟ କରୁଛନ୍ତି ତାଙ୍କ କକା ପୁଅ ଭାଇ ବା ତାଙ୍କ ପରିବାର ଉପରେ, ସେମାନେ ଗାଁରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନା ଫେରାର ହୋଇଯାଇଛନ୍ତି?
ହଁ, ତ ସେମାନେ ବର୍ତ୍ତମାନ ଗାଁରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଉପରେ ନଜର ରଖିଛି ଏବଂ ମାଜିଷ୍ଟ୍ରେଟ ଆସିକି, ଆମେ ଯାହା କଥା ହଉଥିଲୁ ଆଇଆଇସିଙ୍କ ସହିତ, ଆସିକି ଇନକ୍ୱେଷ୍ଟ ବାହାରିବା ପରେ ତାପରେ ଜଣା ପଡିବ ତ କେମିତି କଣ ତାଙ୍କୁ ହତ୍ୟା କରାଯାଇଛି ଏବଂ ପୋଷ୍ଟମର୍ଟମ ପରେ ଜଣା ପଡିବ। କିନ୍ତୁ ୟାଙ୍କ ଅଭିଯୋଗ ଅନୁସାରେ ବର୍ତ୍ତମାନ ସେ ଯୋଉମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯଦିଓ ସେମାନେ ଦଉନାହାନ୍ତି କାହା ଉପରେ ଅଭିଯୋଗ, କେବଳ କାକା ଏବଂ ବଡ ବାପା ଘର ଲୋକ ବାଡିଆ ପିଟା କରୁଥିଲେ ବୋଲି କହୁଛନ୍ତି। ତେଣୁ ଅଭିଯୋଗ ପଡ଼ିଲା ପରେ ପୋଲିସ ତାଙ୍କୁ ନିହାତି ଅଟକ ରଖିବ ବା ତାଙ୍କୁ ଗିରଫ କରିବ ମଧୁ।
ଓକେ, ମ୍ୟାଜିଷ୍ଟ୍ରେଟ୍ କେତେବେଳେ ପହଞ୍ଚିବେ? ମୃତଦେହ ଖୋଳାଯାଇ ତଦନ୍ତ ଆରମ୍ଭ ହେବ?
ରିକ୍ୱେଷ୍ଟ କରାଯାଇ ଯାହା ଅନୁମାନ କରାଯାଉଛି, ତାଙ୍କୁ ବର୍ତ୍ତମାନ ରିକ୍ୱିଜିସନ କରିବା ପାଇଁ ଦେଇଛନ୍ତି ଥାନା ବାଲା। ତେଣୁ ହୁଏତ ଏହା ଉପରଓଳି ହେଇଯାଏ, 2ଟା ପରେ ହୁଏତ ମାଜିଷ୍ଟ୍ରେଟ ପହଞ୍ଚିବ ଏବଂ ଇନକ୍ୱେଷ୍ଟ କରାଯିବ ବୋଲି ଯାହା ଜଣା ପଡୁଛି ମଧୁ।
ଓକେ ବିନୟ, ଆପଣ ଖବର ପାଇଁ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଅଧିକ ସୂଚନା ପାଇଁ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦୁଝରରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ସମ୍ପତ୍ତି ବିବାଦକୁ ନେଇ ଝୁମ୍ପୁରା ଥାନା କାଶୀପାଳରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ମାଟି ତଳେ ସେମାନଙ୍କୁ ପୋତି ଦିଆଯାଇଥିଲା। ମାଟି ତଳୁ ମିଳିଛି ମୃତଦେହ। ଶୁକ୍ରବାରଠାରୁ ସେମାନେ ହାଟକୁ ଯାଇଥିଲେ ଚଣା ବିକିବାକୁ, ସେବେଠାରୁ ଫେରି ନଥିଲେ। ପୋଲିସ ନିକଟରେ ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ଆଜି ସେମାନଙ୍କର ମୃତଦେହ ମାଟି ତଳେ ପୋତା ଯାଇଥିବା ଛେଳି ଚରାଳି ଦେଖିବାକୁ ପାଇଥିଲେ ଏବଂ ଯେତେବେଳେ ଖବର ଦେଇଥିଲେ, ପୋଲିସର ଛାନଭିନ ପରେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି। କିନ୍ତୁ ଅଭିଯୁକ୍ତ କିଏ, କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ଛାନଭିନ କରୁଛି, ତଦନ୍ତ ପରେ ହିଁ ସତ ଜଣାପଡ଼ିବ।